ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 94ଟି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଏଇ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଆବେଦନ କରିବେ, ତେବେ କେବେଠୁ ଆବେଦନ କରିବେ, କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର ଏବଂ କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିର ଲିଙ୍କଟି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ 94ଟି ରହିଛି ଏବଂ ଏହାର ଅନଲାଇନ୍ ଆବେଦନ ଅଗଷ୍ଟ 5, 2022ରୁ ଆରମ୍ଭ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ସେପ୍ଟେମ୍ବର 4, 2022। ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଏବଂ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ମଧ୍ୟ ରହିବ 4 ସେପ୍ଟେମ୍ବର 2022। ଏବଂ ଅଫିସିଆଲ ୱେବସାଇଟ୍ ରହିବ ossc.gov.in। ଏହି ୱେବସାଇଟ୍ରେ ଅନଲାଇନ୍ ଆବେଦନ କରାଯିବ। ଏଥିପାଇଁ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଏବଂ ଇମେଲ୍ ID ଥିବା ଦରକାର, ଯେଉଁଥିରେ କି ଆପଣ ଆବେଦନ କରିବେ। ଏହାର ସାଲେରୀ ରହିବ 25,300 ନିଶ୍ଚିତ ଭାବରେ ଏବଂ 6 ବର୍ଷର ଆପଣଙ୍କର ଇନିସିଆଲ ଆପଏଣ୍ଟି ଭାବରେ ଆପଣ କାର୍ଯ୍ୟ କରିବେ, ଦେନ୍ ଆପଣଙ୍କର ଏଥିରେ ରେଗୁଲାର କରାଯିବ। ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା, ଆପଣଙ୍କର ନିଶ୍ଚିତ ଭାବରେ ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଏନି ଡିସିପ୍ଲିନ୍, ଆପଣଙ୍କର BA ହେଉ, ବିକମ୍ ହେଉ, BSc ହେଉ, ବିଟେକ୍ ହେଉ, BE ହେଉ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବଂ ଆପଣଙ୍କର କମ୍ପ୍ୟୁଟର, ଇଣ୍ଟରନେଟ୍, ୱାର୍ଡ଼ ଏବଂ ମାନେ ଆପଣଙ୍କ ଡାଟା ଆନାଲିସିସ୍, ଏଥିରେ ଆପଣ ଟିକେ ପ୍ରଫିସିଏନ୍ସି ଥିବା ଦରକାର ବା ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ଏହାପରେ ଆପଣଙ୍କର କ'ଣ ଆସୁଛି ନା, ଏଥିରେ ସିଟ୍ ଆପଣଙ୍କର କେଉଁ କ୍ୟାଟାଗୋରୀ ପାଇଁ କେତୋଟି ଅଛି। UR ପାଇଁ ରହିଛି ଆପଣଙ୍କର 49ଟି, ST ପାଇଁ ରହିଛି 18ଟି, SC ପାଇଁ ରହିଛି 16ଟି, SEBC ପାଇଁ ରହିଛି 11ଟି, ଟୋଟାଲ୍ 94। ଏବଂ ଏଥିରେ ଏକ୍ସ ସର୍ଭିସମ୍ୟାନ୍ ତିନୋଟି, ସ୍ପୋର୍ଟସ୍ ପର୍ସନ୍ ଗୋଟେ ଏବଂ ଫିଜିକାଲ୍ ଡିଜାବିଲିଟି ଚାରୋଟି। ଟୋଟାଲ୍ ପୋଷ୍ଟ ଆପଣଙ୍କର 94ଟି ରହିବ। ଏବଂ ଏହା ସହିତ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଡିଜାବିଲିଟି ପାଇଁ ଆପଣଙ୍କର ସିଟ୍ ରିଜର୍ଭ ଅଛି। ଏହା ସହିତ ଆପଣଙ୍କର ଆଉ ଗୋଟେ କ୍ରାଇଟେରିଆ ରହୁଛି କ'ଣ ନା, ଯଦି ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଥିବ ଏବଂ ଓଡ଼ିଆ ଆପଣଙ୍କର MA standard, high school standard କିମ୍ବା ଆପଣଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼, ଏଇସବୁ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର, ମାନେ ଆପଣ ଓଡ଼ିଶା ଷ୍ଟୁଡେଣ୍ଟ ହେଇଥିବା ଦରକାର। ଦେନ୍ ଏହାପରେ ଆପଣଙ୍କର ଏଜ୍ କ୍ରାଇଟେରିଆ, ବୟସ କେତେ ରହୁଛି ନା, ମିନିମମ୍ ରହୁଛି 21, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 38, ଯେଉଁଟାକି 1/1/2022 ସୁଦ୍ଧା ହେବା ଦରକାର। କିନ୍ତୁ ଯେଉଁମାନେ ଆପଣଙ୍କର ରହିଛନ୍ତି SC, ST ଏବଂ ଆପଣଙ୍କର ଓମେନ୍ସ କ୍ୟାଣ୍ଡିଡେଟ୍ସ ମାନେ, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍, 38 ପ୍ଲସ୍ 5, ତେବେ ସେମାନେ 43 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ଅଛନ୍ତି, ସେମାନଙ୍କୁ 10 ଇୟର୍ସ ଆପଣଙ୍କର ରହିବ ଆପଣଙ୍କର ରିଲାକ୍ସେସନ୍, ଯେଉଁଟାକି ଆପଣଙ୍କର କେତେ ନା 38 ପ୍ଲସ୍ 10, ଆପଣଙ୍କର 48 ଇୟର୍ ପର୍ଯ୍ୟନ୍ତ ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର ମନେକର SC, ST ଏବଂ ଏଇ କ୍ୟାଣ୍ଡିଡେଟ୍ସ ହେଇଥିବେ, ତା ସହିତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେମାନଙ୍କୁ 15 ବର୍ଷ ମଧ୍ୟ ରିଲାକ୍ସେସନ୍ ରହୁଛି। ଦେନ୍ ଏହାପରେ ଆସୁଛି ଆପଣଙ୍କର ମୁଖ୍ୟତଃ କ'ଣ ନା, କିପରି ସିଲେକ୍ସନ୍ କରାଯିବ, କ'ଣ ସବୁ ପ୍ରୋସେସ୍ ରହୁଛି, ସେଇ ଜିନିଷଟା ଜାଣିବା ଦରକାର। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଗୋଟେ ରହିଛି, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ସ ରହିବ, ଦେଢ଼ ଘଣ୍ଟା ସମୟ ରହିବ, 100 ମାର୍କର ଏକ୍ଜାମ୍ କରାଯିବ, ଯେଉଁଟାକି କେବଳ ଆପଣଙ୍କର କ୍ୱାଲିଫାଇଂ ନେଚରରେ ରହିବ ଏବଂ ମଲ୍ଟିପଲ୍ ଚଏସ୍ରେ କ୍ୱେଶ୍ଚନ୍ ହେବ, ଯେଉଁଟାକି 0.25 ଆପଣଙ୍କର ରହିବ ନେଗେଟିଭ୍ ମାର୍କସ୍। ଆଉ ଦେନ୍ ଏହାପରେ ଆସୁଛି କ'ଣ ନା, ରିଟିନ୍ ଏକ୍ଜାମିନେସନ୍ ଷ୍ଟେଜ୍ ଟୁରେ ହେବ, ଯେଉଁଥିରେ ଆପଣଙ୍କର main written examination one paper ଏବଂ କମ୍ପ୍ୟୁଟର ସ୍କିଲ୍ କରାଯିବ। ଯେଉଁ ପ୍ରଥମେ ରହିଛି ଆପଣଙ୍କର ପେନ୍ ଆଣ୍ଡ ପେପରରେ ଆପଣଙ୍କର ଯେଉଁ ସର୍ଟ ସର୍ଟ ଆନ୍ସର୍ କରିବା ପାଇଁ ପଡ଼ିବ ଏବଂ ପ୍ରଫିସିଏନ୍ସି ଆପଣଙ୍କର କମ୍ପ୍ୟୁଟର ରହିବ, ସେଟା ମଧ୍ୟ ଯେଉଁ ପେନ୍ ଆଣ୍ଡ ପେପରରେ କ୍ୱେଶ୍ଚନ୍ ହେବ 3 ଘଣ୍ଟା ରହିବ, କମ୍ପ୍ୟୁଟର ପ୍ରଫିସିଏନ୍ସି ପାଇଁ ଏକ ଘଣ୍ଟା ରହିବ। ପେନ୍ ପେପର ଯେଉଁ ସର୍ଟ କ୍ୱେଶ୍ଚନ୍ ପାଇଁ 200 ମାର୍କ ଏବଂ କମ୍ପ୍ୟୁଟର ପ୍ରଫିସିଏନ୍ସିରେ ଆପଣଙ୍କର 50 ମାର୍କ। ମନେ ରଖନ୍ତୁ, ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25। ଯେଉଁମାନେ ପ୍ରଥମ ପ୍ରିଲିମିନାରୀ ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିଥିବେ, ସେମାନେ ମେନ୍ ଏକ୍ଜାମିନେସନ୍ ଏପିୟର କରିପାରିବେ। ଏବଂ ଏଇ ଦୁଇଟି ପ୍ରୋସେସ୍ ପରେ ଆପଣଙ୍କର ଭେରିଫିକେସନ୍ କରାଯିବ ଏବଂ ଭେରିଫିକେସନ୍ରେ କ'ଣ କ'ଣ ହେବ ତାହା ମଧ୍ୟ ମୁଁ ଡିଟେଲ୍ସ କହି ରଖିବି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ଲେସ୍ ଆପଣଙ୍କର ଯେଉଁ ଡେଟ୍ ଏବଂ ଏସବୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ, ଯେଉଁଟାକି ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ।
ଦେନ୍ ଏହାପରେ ଆସୁଛି ଆପଣଙ୍କ ସିଲାବସ୍। ଦେଖନ୍ତୁ, ଆପଣଙ୍କର ଏଇ ସିଲାବସ୍ଟିକୁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ ଆଭେଲେବୁଲ୍ ହେଇଯିବ। ସେଠି ଆପଣ ଜଏନ୍ କଲେ ଆପଣ ସମସ୍ତ ଜିନିଷକୁ ସେଠି ପାଇପାରିବେ। ଏଇଟା ହେଉଛି ଆପଣ ସିଲାବସ୍ ରହୁଛି ଏବଂ ନିଶ୍ଚିନ୍ତ ଭାବରେ ଏଟାକୁ ମୁଁ କହି ରଖିଲି କ'ଣ ନା ଅନଲାଇନ୍ରେ ହିଁ ଆବେଦନ କରିବେ ଆପଣ, ଅଫଲାଇନ୍ରେ ଆବେଦନ ହେଇପାରିବ ନାହିଁ। ଅଫିସିଆଲ ୱେବସାଇଟ୍ ମଧ୍ୟ କହି ରଖିଲି, www.ossc.gov.in। ଏହି ୱେବସାଇଟ୍ରେ ଆପଣ ଆବେଦନ କରିବେ। ମନେ ରଖନ୍ତୁ, email ID, mobile number registration କରିବା ପାଇଁ ଆବଶ୍ୟକ ଏବଂ ଅନ୍ୟାନ୍ୟ ସପୋର୍ଟେଡ଼ ଡକୁମେଣ୍ଟସ୍, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି ତା'ର ଡାଟା ଦେଖି ଆପଣ ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ସମୟରେ କ'ଣ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ପଡ଼ିବ। ପ୍ରଥମତଃ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରୁଛନ୍ତି ସେଟାକୁ ଦେବେ, 10th certificate marksheet ଦେବେ, +2 ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, ବ୍ୟାଚଲର ଡିଗ୍ରୀ ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ ଏବଂ caste certificate SC, ST, SEBC ଏ ସମସ୍ତ କ୍ୟାଣ୍ଡିଡେଟ୍ସ ଆପଣ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁମାନଙ୍କର ଓଡ଼ିଆ ଯେଉଁ ସବଜେକ୍ଟର ଯେଉଁ ପ୍ରୁଫ୍ ଦେବେ, HSC ଏକ୍ଜାମିନେସନ୍ରେ ଯଦି ଓଡ଼ିଆ ସବଜେକ୍ଟ ଥିବ ସେଟା ଦେଇପାରିବେ କିମ୍ବା MA ଷ୍ଟାଣ୍ଡାର୍ଡ଼ରେ ଯଦି ଓଡ଼ିଆ ଥିବ ସେଟାକୁ ଦେବେ। ଦେନ୍ ଏହାପରେ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି ସେମାନଙ୍କ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କର ସାର୍ଟିଫିକେଟ୍ସ ଦେବେ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ସେମାନଙ୍କର ID card ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଇନ୍ ସର୍ଭିସରେ ଥିବେ ସେମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଆଉ ଯେଉଁମାନେ କି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିବେ ସେମାନଙ୍କୁ ଦେବା ପାଇଁ ପଡ଼ିବ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଏତିକି ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ଏଇ ଯେଉଁ ଫୁଲ୍ ଡିଟେଲ୍ସ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯେଉଁଥିରେ ଆପଣ ଏଭ୍ରିଥିଙ୍ଗ ଜିନିଷ ଜାଣିପାରିବେ, ସିଲାବସ୍ ଜାଣିପାରିବେ। ନିଶ୍ଚିନ୍ତ ଭାବରେ I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank.